କ'ଣ କହିବ ଏ ସଂସାରରେ? ଆମେ ପିଲା ଛାଡ଼ୁଛୁ, ଆମ ଦେହରେ କେତେ ଭୟ। ମୁଁ ଦୌଡ଼ି ଦୌଡ଼ି ଆସିଲି, ସକାଳୁଠୁ କିଛି ଖାଇନାହିଁ। ମୋର ତା ମା ନଥିଲେ ମୁଁ କ'ଣ ଗାର୍ଡ଼ିଆନ୍? ପିଲାକୁ ଦେଖିଲା ପରେ ମୋ ହୃଦୟ ଟିକେ ଚିଆଁ ଚାଲା। ଏବେ ଏଇ ଚକୋଲେଟ୍ ଦେଇକି ମୁଁ ଯାଉଛି। ଏବେ ଆଗରୁ ଦେଖୁଥିଲି ଅଳିଆ ଆବର୍ଜନା ଥିଲା। ଦିଦିମାନଙ୍କୁ, ଗୋରୁ ମାଆମାନଙ୍କୁ କହିଛି ଏଠି ସଫାସୁତୁରା କରିବ, ଆସିକି ମଶାରେ ବସି ହୁଏନି।
ସମସ୍ତଙ୍କ ଘରେ ମଶା ଅଛନ୍ତି, ଏଠି ମଶା ରହିବନି କ'ଣ? ଏଇଟା କ'ଣ କି? ଯେତେ ଉପର ତାଲାରେ ଘର ହେଇଥିଲେ ବି ମଶା ହେଉଛି।
ବାଲେଶ୍ୱର ଜିଲ୍ଲା ସର ପୁରବାଇ କନ୍ୟାଶ୍ରମରେ 5 ଜଣ ଅନ୍ତେବାସୀଙ୍କ ଦେହରେ ମସ୍ତିଷ୍କ ପ୍ରଦାହ ରୋଗ ଚିହ୍ନଟ ହୋଇଛି।
ପ୍ରଥମରେ ଥିଲେ 4 ଜଣ, ତାପର ଦିନ ସେମାନଙ୍କୁ ଯାହାର ଗୋଡ଼ ବିନ୍ଧିଲା କି ହାତ ବିନ୍ଧିଲା, ଏମିତି ହେଇକି ମାତ୍ର 29 ଜଣ ପିଲା, ସବୁ ହେଇକିରି 29 ଜଣ ପିଲା। ଯେ କ'ଣ ସେଇ ଜାପାନୀ ଏଇ ଯେଉଁ ଏନସେଫାଲାଇଟ୍ ଗୋଟେ ଯେଉଁଟା ଆସିଛି, ମସ୍ତିଷ୍କ ପ୍ରଦାହ ଯେଉଁ କହୁଛନ୍ତି, ସେଇଟାରେ ସବୁ ପିଲାଙ୍କର ନୁହେଁ, ଥଣ୍ଡା ଜ୍ୱର ଯାହା ହେଇଛି, 5 ଜଣ ପିଲାଙ୍କର ଡିଟେକ୍ଟ ହେଇଛି।
ଅଭିଭାବକ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଏଠି ପରିବେଶ ଠିକ ଭାବରେ ନଥିଲା ଆଉ ମଶା ରହନ୍ତି ସବୁବେଳେ, ଅଭିଯୋଗ ମଧ୍ୟ ଆଣିଛନ୍ତି।
ସମସ୍ତଙ୍କ ଘରେ ମଶା ଅଛନ୍ତି, ଏଠି ମଶା ରହିବନି କ'ଣ? ଏଇଟା କ'ଣ କି? ଘରେ ତ ମଶା ହେବ, ଯେତେ ଉପର ତାଲାରେ ଘର ହେଇଥିଲେ ବି ମଶା ହେଉଛି। ବର୍ତ୍ତମାନ ମେଡ଼ିକାଲ ଟିମ୍ ଆସିଛନ୍ତି, ନେଉଛନ୍ତି। ପରିବେଶର ଯେତିକିରି ଗଛପତ୍ର ଯାହା ବି ଥିଲା ସେଗୁଡ଼ା ସଫା ହେଉଛି। ଏଇ ମାନେ ବିଶେଷ କରି ସୋରରେ ତ ଡ୍ରେନେଜ୍ ସିଷ୍ଟମ୍ ଯେମିତି ଆପଣମାନେ ଭଲକି ଜାଣିଛନ୍ତି, ଡ୍ରେନେଜ୍ ପାଇଁ ବି ସେଟା ବି ଆମେ କହିଛୁ, ସେଟା କରିବେ ବୋଲି କହୁଛନ୍ତି। ଆଉ ଆମେ ତ ଆଶ୍ରମରେ ପ୍ରାୟ ପ୍ରିକସନ୍ ନେଉ, କାହିଁକିନା ଏତେ ବଡ଼ କରୋନା ମହାମାରୀ ବେଳେ ଆପଣମାନେ ଦେଖିଛନ୍ତି ଗୋଟେ ବି ପିଲା କେହି ଏଫେକ୍ଟେଡ଼ ହେବାର କିମ୍ବା ହସ୍ପିଟାଲାଇଜ୍ ହେବାର? କେବେ ବି ନୁହଁ। ଏତେ ବଡ଼ ମହାମାରୀ 3 ବର୍ଷ ଧରିକି ପିଲାମାନେ ଅଛନ୍ତି, ସାର୍ ବି କହିବେ।
କରୋନା ସମୟରେ ଆପଣ ପାରେଇଗଲେ, କିନ୍ତୁ ବର୍ତ୍ତମାନ ସମୟରେ କାହିଁ ପିଲା ବୋଲେ?
ଏ ଆମେ ଜାଣିବା କେମିତି? ଏଇଟା ତ କୌଣସି କେଉଁ କାରଣରୁ ହେଇଛି, ଆଗେ କୁହନ୍ତୁ ଯେ କେଉଁ କାରଣରୁ ହେଇଛି, ଆମେ ତ କାରଣ ବି ଜାଣିନୁ।
ତେବେ ଗତ 17 ତାରିଖରେ ପୁରବାଇ କନ୍ୟାଶ୍ରମର ଜଣେ ଦଶମ ଶ୍ରେଣୀର ଛାତ୍ରୀ ମୃତ୍ୟୁବରଣ କରିବା ପରେ 25ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଗୁରୁତର ହୋଇ 8 ଜଣ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ମଧ୍ୟ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଆଉ ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଦେହରେ ମସ୍ତିଷ୍କ ପ୍ରଦାହ ରୋଗ ଚିହ୍ନଟ ହୋଇଛି। ଏନେଇ ପୁରବାଇ କନ୍ୟାଶ୍ରମରେ ଜିଲ୍ଲାପାଳ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ସର ବିଧାୟକ, ସର ପୌରାଧ୍ୟକ୍ଷଙ୍କ ସହ ଡାକ୍ତରୀ ଟିମ୍ ପହଞ୍ଚି ତଦନ୍ତ କରିବା ସହିତ ସମୀକ୍ଷା କରିଛନ୍ତି।
ଆମର ଯେଉଁ ପୁରବାଇ କନ୍ୟାଶ୍ରମ ଅଛି, ସେଠି ଗୋଟେ ପିଲା ହଠାତ୍ 1-2 ଦିନ ପୂର୍ବରୁ ଯାଇଥିଲା, ଭଲ କଣ୍ଡିସନରେ ଯାଇଥିଲା CHC ସୋରକୁ, ବଟ୍ ସେଠି ଗଲା ପରେ ଟିକେ କଣ୍ଡିସନ୍ ୱର୍ସ ହେଇଗଲା, ତ ତାକୁ ଇମିଡ଼ିଏଟଲି DHHକୁ ପଠାଇଥିଲୁ। ବଟ୍ ସେଠି ବି ଆମର ଡକ୍ଟର ପ୍ରୟାସ କଲେ, ବଟ୍ ସେ ବଞ୍ଚି ପାରିଲେନି, ଡେଥ୍ ହେଇଗଲେ। ତାପରେ ଇମିଡ଼ିଏଟଲି और ଦୁଇଟା ପିଲାଙ୍କୁ ସେମ୍ ସିମ୍ପଟମ୍ ଦିଶିଲା, ତ ଆମେ CHCକୁ ରେଫର୍ ନ କରିକି ଡାଇରେକ୍ଟଲି DHHକୁ ରେଫର୍ କଲୁ और ସେ ଦୁଇଟା ବି ଏବେ ସୁସ୍ଥ ହେଇକି ରହିଛନ୍ତି। ତାଙ୍କର ସାମ୍ପଲ୍ସ ଆମେ ପଠାଇଥିଲୁ, ତ ପାଖାପାଖି 5ଟା ଝିଅମାନଙ୍କର ସାମ୍ପଲ୍ ଜାପାନିଜ୍ ଏନସେଫାଲାଇଟିସ୍ ପଜିଟିଭ୍ ଆସିଛି। ଆମେ ସବୁ ଅଲରେଡ଼ି ଏନସେଫାଲାଇଟିସ୍ ଥାଇପାରିବ ଏମିତି ସିମ୍ପଟୋମାଟିକ୍ ଯେଉଁ ଇଏ ଥିଲା, ଆସେସମେଣ୍ଟ ଥିଲା, ତାକୁ ବେସ୍ କରିକି ଆମେ ଅଲରେଡ଼ି ସବୁ ଯେଉଁ ଭେକ୍ଟର ଯେଉଁ ରହୁଛି ଜାପାନିଜ୍ ଏନସେଫାଲାଇଟିସ୍ର, ତାଙ୍କୁ ମାରିବା ପାଇଁ ସବୁ ଏଠି ରେଗୁଲାର ଆମର ଯେଉଁ ଫ୍ୟୁମିଗେସନ୍ କରିଥିଲୁ, ଡ୍ରେନ୍ କ୍ଲିନିଂ କରିଥିଲୁ, ବ୍ଲିଚିଂ ପାଉଡ଼ର ପକାଇଥିଲୁ। ତାପରେ ଏବେ କନଫର୍ମ ଯେହେତୁ ହେଇଯାଇଛି ଏନସେଫାଲାଇଟିସ୍ ଅଛି, ବଟ୍ ସବୁ ପିଲାମାନଙ୍କୁ ନାହିଁ, ଆମେ 5ଟା ବାହାରିଛି, ତ ଲୋକାଲାଇଜ୍ଡ ଅଛି ଏମିତି ଜଣାପଡ଼ୁଛି। ବାହାରେ ବି ଆମର ଯେଉଁ ଏବେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ନିୟର ବାଇ ଏରିଆଜର ସ୍କୁଲ୍ସରେ ବି, ସେଠି ବି କିଛି ସେମିତି ଜେଇର ୟା ବହୁତ ଏମିତି କିଛି ସମସ୍ୟା ଅଛି ଏମିତି ବାହାରୁନି। ଏଠି ବି ଯେଉଁ ପିଲା ଅଛନ୍ତି, ସେ ଭିତରେ ଜ୍ୱର, ଖାସ, ଥଣ୍ଡା ଟିକେ ପିଲାମାନଙ୍କୁ ଅଛି। ତ ଏଠି ଆମର ଗୋଟେ ପରମାନେଣ୍ଟ ମେଡ଼ିକାଲ କ୍ୟାମ୍ପ ଆମେ ଏଠି କରିଦେଇଛୁ, ସୋ that କିଛି ବି ପିଲାମାନଙ୍କୁ ହେଲେ ତ ଇମିଡ଼ିଏଟଲି ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେଇପାରିବା। DHH ବାଲେଶ୍ୱରରେ ଆମେ ଗୋଟେ ଆଇସୋଲେସନ୍ ୱାର୍ଡ଼ और ସ୍ପେସିଫିକାଲି ଜାପାନିଜ୍ ଏନସେଫାଲାଇଟିସ୍ର ୱାର୍ଡ଼ ଗୋଟେ କରିଛୁ। ସେଠି 25 ବେଡ଼୍ସ ଆମର ଅଛନ୍ତି और 25 ବେଡ଼୍ସ ଆମେ ଆଜି ସନ୍ଧ୍ୟା ସୁଦ୍ଧା ଜଣାଇ ଯୋଡ଼ିଦେବୁ। ସେଠି ବି ଗୋଟେ ସ୍ପେଶାଲାଇଜ୍ଡ ଟିମ୍ ଅଛି। ମେନଲି ଯେଉଁ ପାନି ଅଛି, ଆପଣ ସବୁ ଜାଣିଛନ୍ତି ଜାପାନିଜ୍ ଏନସେଫାଲାଇଟିସ୍ ଯେଉଁଠି ପାନି ବହୁତ ଥୋଇକି ରହୁଛି, ଖରାପ ପାନି ଯେଉଁ ବାଥରୁମ୍ରେ ରହୁଛି, ସେଇଟା ଯଦି ଫ୍ଲୋ ହେଉନି, ଡ୍ରେନ୍ ଆଉଟ୍ ହେଉନି, ସେଠି ହେଉଛି। ତ ଏବେ ଜଷ୍ଟ ସେଇଟା ଦେଖିବା ପାଇଁ ମୁଁ ଆସିଥିଲି କି ଆମେ କେମିତି ଯେଉଁ ପାନି ରହୁଛି ତାକୁ ଡ୍ରେନ୍ ଆଉଟ୍ କରିବା। ଆଉ ଏଠି ଗୋଟେ ପଣ୍ଡ ଅଛି, ଯେଉଁକି ବହୁତ ପୁରୁଣା ପଣ୍ଡ ଥିବ, ବଟ୍ ସେଠି ସବୁ ଆଳିଆ ସବୁ ପାଖରେ ଯେଉଁ ବି ଘର ଅଛି ଗୁଡ଼ା, ତାଙ୍କର ସବୁ ଆଳିଆ ସେଠି ଯାଉଛି। और ବଡ଼ ସୋକ୍ ପିଟ୍ ଆମେ ଇମିଡ଼ିଏଟଲି ଗୋଟେ ସନ୍ଧ୍ୟା ସୁଦ୍ଧା ସେଠି ବଡ଼ ସୋକ୍ ପିଟ୍ କରିଦେବୁ, ଯେହେତୁ ଏବେର ଯେଉଁ ପାନି ଅଛି ସେଟା ଟେମ୍ପୋରାରିଲି କେମିତି ଯାଇପାରିବ।
ତେବେ ଗତକାଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ତଦନ୍ତ କରିବା ପରେ ରକ୍ତ ନମୁନାରେ 5 ଜଣଙ୍କର ମସ୍ତିଷ୍କ ପ୍ରଦାହ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେପଟେ କନ୍ୟାଶ୍ରମରେ ରହିଥିବା ଛାତ୍ରୀମାନଙ୍କୁ ଏପରି ରୋଗ ଆକ୍ରାନ୍ତ ହେଉଛି ବୋଲି ଜାଣିବାକୁ ପାଇ ଅନ୍ତେବାସୀ ଛାତ୍ରୀଙ୍କ ଅଭିଭାବକମାନେ ମଧ୍ୟ ଭୟ ପ୍ରକାଶ କରୁଛନ୍ତି।
ଏଠି ଝିଅ ଅଛି, ପାଠ ପଢ଼ୁଛି। ଆଗରୁ ଦେଖୁଥିଲି ଅଳିଆ ଆବର୍ଜନା ଥିଲା। ଦିଦିମାନଙ୍କୁ, ଗୋରୁ ମାଆମାନଙ୍କୁ କହିଛି ଏଠି ସଫାସୁତୁରା କରିବ। ଆସିକି ମଶାରେ ବସି ହୁଏନି, ଦିନରେ ମଶା କାମୁଡ଼ନ୍ତି। ଏ ପିଲା ନଷ୍ଟ ହେଲାକୁ କ'ଣ କରୁଛନ୍ତି? ମୁଁ ଟିଭିରେ ଦେଖିଲି ଆଜି ସରେ ନାଇଁ ବିଦୁରରେ ରହିଛି ହୋଟେଲ ଗୋଟେ। ମୁଁ ସେପାରେ କାମ କରୁଥିଲି, ମୋର ସାଙ୍ଗ ଛୁଆ ଗୋଟେ ଡାକିଲା, କହିଲା ଦେଖିବା ଆସ, ତୁମ ପିଲା ଆଶ୍ରମରେ ପୁରବାଇ କନ୍ୟା ଆଶ୍ରମରେ ପୁରା ଛାଡ଼ିଛ, ଆଉ କ'ଣ କ'ଣ ହସ୍ପିଟାଲରେ ପଡ଼ିଛନ୍ତି ଛୁଆମାନେ, କ'ଣ ନଷ୍ଟ ହେଇଛନ୍ତି ଦେଖିବା। ମୁଁ ଦୌଡ଼ିକି ଆସିଲି, ଦେଖିଲି ଟିଭି ଦେଖିଲାକୁ ନ୍ୟୁଜ୍ ଦେଖିଲି, ମୋ ମୁଣ୍ଡ ସେଇଠି ଖରାପ ହେଲା। ମୁଁ ଛୁଆ ଛାଡ଼ିଛି। ହଁ, ଦୌଡ଼ିକି ସେଇଠି ଗାଧେଇ ମାଧେଇକି ମାଲିକ ମୋ ପାଠୁ ପଇସା ନେଇକି ଆସିକି ପିଲାକୁ ଦେଖିଲି, ଭଲ ଅଛି ପିଲା, ମୋ ପିଲା ଠିକ୍ ଅଛି। ଏବେ ଚକୋଲେଟ୍ ଦେଇଗଲି ଆଉ ଦିଦିଙ୍କୁ ପଇସା ଦେଇଗଲି 50 ଟଙ୍କା, କ'ଣ ବିସ୍କୁଟ୍ ଦେବ କିଣିବାକୁ। ଆଗରୁ ବହୁତ ଅପରିଷ୍କାର, ମୁଁ ଆସିଲେ ବି ଦିନରେ ବସିଲେ ବି ମଶା ବହୁତ କାମୁଡ଼ନ୍ତି। ଦିଦିମାନ ଗୋରୁମା ମାନଙ୍କୁ କୁହେ, କ'ଣ କହିବ ଏ ସଂସାରରେ? ଆମେ ପିଲା ଛାଡ଼ୁଛୁ, ଆମ ଦେହରେ କେତେ ଭୟ। ମୁଁ ଦୌଡ଼ି ଦୌଡ଼ି ଆସିଲି, ସକାଳୁଠୁ କିଛି ଖାଇନାହିଁ। ମୋର ତା ମା ନଥିଲେ ମୁଁ କ'ଣ ଗାର୍ଡ଼ିଆନ୍? ପିଲାକୁ ଦେଖିଲା ପରେ ମୋ ହୃଦୟ ଟିକେ ଚେଞ୍ଜ ହେଲା। ଏବେ ଏଇ ଚକୋଲେଟ୍ ଦେଇକି ମୁଁ ଯାଉଛି। ଏବେ ଖାଇବା ପାଇଁ ଏଠି ବି ଠିକ୍ ନୁହେଁ। ମୁଁ କ'ଣ କରିବି? ମୁଁ ତ ଭୁଲ କରିଛି। ହଁ, ମୁଁ ସେଇଟା ଭୁଲ କରିଦେଇଛି, ଏବେ କ'ଣ କରିବି? ସେ ଟ୍ରବୁଲ୍ ଦେଖାନ୍ତି, କହନ୍ତି ସବୁ କଥା କହନ୍ତି, 2 ଓଳି 3 ଓଳି ଖାଇବାକୁ ଦିଅନ୍ତି। କିଏ ଛୁଆ ଛୋଟ ଛୁଆ ରହୁଛନ୍ତି, କିଏ ହଗି ମତି ଦେବ। ହଁ, ଇଏ ଠିକ୍ କହନ୍ତିନି ନା,